ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 18 ତାରିଖ, ବୁଧବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ। ପ୍ରଥମ ଖବର ହେଉଛି, ଏଣିକି ଅଣ୍ଡା ଉପରେ ଏବେ ଲାଗିବ ଏକ୍ସପାୟରି ଡେଟ୍। ଏପ୍ରିଲ 1ରୁ ଲାଗୁ ହେବ ନୂଆ ନିୟମ, ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ଖାଉଟିଙ୍କ ପାଇଁ ବଡ଼ ଖବର, ଏଣିକି ତାଜା ଅଣ୍ଡା କହି ଖରାପ ଅଣ୍ଡା ବିକ୍ରି କରିପାରିବେ ନାହିଁ ଦୋକାନୀ। ଏବେ ଅଣ୍ଡାରେ ଲେଖା ହେବ ଏକ୍ସପାୟରି ଡେଟ୍। ଗ୍ରାହକ ତାରିଖ ଦେଖି କିଣିପାରିବେ ଅଣ୍ଡା। ଏବେ ଏହି ନିୟମ ଏପ୍ରିଲ 1ରୁ ଲାଗୁ ହେବ। ପ୍ରତ୍ୟେକ ଅଣ୍ଡାରେ ଏକ୍ସପାୟରି ଡେଟ୍ ଲେଖିବା ବାଧ୍ୟତାମୂଳକ ହେବ। ଏହି ପଦକ୍ଷେପ ଉଦ୍ଦେଶ୍ୟ ହେଉଛି ଖାଦ୍ୟ ସୁରକ୍ଷା ବୃଦ୍ଧି କରିବା ଏବଂ ଗ୍ରାହକଙ୍କ ସଚେତନତାକୁ ପ୍ରୋତ୍ସାହିତ କରିବା, ସୂଚନା ଆସୁଅଛି। ଖବର, ମାର୍ଚ୍ଚ ଶେଷ ସୁଦ୍ଧା ମାଲକାନଗିରି ବିମାନ ବନ୍ଦରରୁ ନିୟମିତ ଭାବେ ଉଡ଼ିବ ବିମାନ। ଏଥିପାଇଁ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ଟିମ୍ ଏବଂ ଇଣ୍ଡିଆ ୱାନ୍ ଏୟାର କମ୍ପାନୀ ଏକ ବୈଷୟିକ ଟିମ୍ ମାଲକାନଗିରି ବିମାନ ବନ୍ଦର ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିବା କାଲି ଜଣାପଡ଼ିଛି। ତେବେ ରନୱେରେ ଯେମିତି କୌଣସି ଗାଈ ଗୋରୁ ପଶି ନ ପାରିବେ, ଏଥିପାଇଁ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଟିମ୍ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶାର ନଅ ଜିଲ୍ଲା ଦେଇଯିବ ଖଡ଼ଗପୁର ବିଜୟୱାଡ଼ା ଏକ୍ସପ୍ରେସ୍। ଓଡ଼ିଶା ପାଇଁ ଏକ ବଡ଼ ଖବର, ରାଜ୍ୟରେ ଗଡ଼ିବ ବିକାଶର ଗାଡ଼ି। ପଶ୍ଚିମବଙ୍ଗର ଖଡ଼ଗପୁରରୁ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାକୁ ସଂଯୋଗ କରୁଥିବା ତେବେ ହାଇସ୍ପିଡ୍ କରିଡର ଏବେ ଓଡ଼ିଶାର ନଅଟି ଜିଲ୍ଲା ଦେଇ ଅତିକ୍ରମ କରିବ। ଏହି 6 ଲେନ୍ ବିଶିଷ୍ଟ ହାଇସ୍ପିଡ୍ କରିଡର ପାଇଁ ପୂର୍ତ୍ତ ବିଭାଗର ମୁଖ୍ୟ ଶାସନ ସଚିବ ସଞ୍ଜୟ କୁମାର ସିଂହଙ୍କ ଅଧ୍ୟକ୍ଷତାରେ ତେବେ ଲୋକସେବା ଭବନଠାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,58,620 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା 1,45,400 ଟଙ୍କାରେ ପହଞ୍ଚିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 24 କ୍ୟାରେଟ ସୁନା 10 ଗ୍ରାମ ପିଛା 1,58,620 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,45,400 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦଳୀୟ ହ୍ୱିପ୍ ଲକ୍ଷ୍ମଣ ରେଖା ଡେଇଁବା ପଡ଼ିଲା ଭାରି, କଂଗ୍ରେସରୁ ନିଲମ୍ବିତ ତିନି ବିଧାୟକ। ରାଜ୍ୟସଭା ନିର୍ବାଚନରେ ଦଳୀୟ ବିରୋଧୀ କାର୍ଯ୍ୟ ପଡ଼ିଲା ମହଙ୍ଗା। କ୍ରସ୍ ଭୋଟିଂ ପାଇଁ ଦଳରୁ ନିଲମ୍ବିତ ହେଲେ ତିନି ବିଧାୟକ। ସେନେଖାମୁଣ୍ଡି ବିଧାୟକ ରମେଶ ଜେନା, ସେହିପରି ମୋହନା ବିଧାୟକ ଦଶରଥି ଗମାଙ୍ଗ ଏବଂ ବାରବାଟୀ କଟକ ବିଧାୟିକା ସୋଫିଆ ଫେରଦୌସୀ କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି। ଗତକାଲି ତିନି ବିଧାୟକ ଦଳୀୟ ହ୍ୱିପ୍ ଲକ୍ଷ୍ମଣରେଖା ଡେଇଁ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିବା ସୂଚନା ଆସୁଅଛି। ଖବର, ସିପିଇଟି ପରୀକ୍ଷା ପାଇଁ ଆବେଦନ କରିବାର ସମୟସୀମା ବୃଦ୍ଧି କରାଯାଇଛି। ଆବେଦନର ସମୟସୀମାକୁ ମାର୍ଚ୍ଚ 18 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସିପିଇଟି ପରୀକ୍ଷା ପାଇଁ ଆଗ୍ରହୀ ଛାତ୍ରଛାତ୍ରୀମାନେ ମାର୍ଚ୍ଚ 18 ତାରିଖ ରାତି 11ଟା 45 ଘଣ୍ଟିକା ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲକୁ ଯାଇ ନିଜର ଫର୍ମ ସିଏଫ୍ ଫର୍ମ ପୂରଣ କରିପାରିବେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଅଶୋଧିତ ତୈଳର ଦର। ମାର୍ଚ୍ଚ 31 ପରେ ବଢ଼ିପାରେ ପେଟ୍ରୋଲ ଡିଜେଲ ଦର। ମଧ୍ୟପ୍ରାଚ୍ୟରେ ଚାଲୁଥିବା ଉତ୍ତେଜନା ମଧ୍ୟରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦର ପୁଣି ଥରେ ବୃଦ୍ଧି ପାଇଛି। ହର୍ମୁଜ ପ୍ରଣାଳୀରେ ତେବେ ଅବରୋଧ ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହେବାରୁ ବିଶ୍ୱ ବଜାରରେ ଅଶୋଧିତ ତୈଳର ମୂଲ୍ୟରେ ପ୍ରବଳ ବୃଦ୍ଧି ଘଟିଅଛି। ତେବେ ଶୁକ୍ରବାର ଭାରତୀୟ ଅଶୋଧିତ ତୈଳ ତେବେ ବ୍ୟାରେଲ ମୂଲ୍ୟ ବ୍ୟାରେଲ ପିଛା 136 ଟଙ୍କା 56 ପଇସା ଡଲାରରେ ପହଞ୍ଚିଅଛି, ଯାହା ତେବେ ଯୁଦ୍ଧ ପୂର୍ବରୁ ମାତ୍ର 70 ଡଲାର, 70.9 ଡଲାର ଥିଲା। ବର୍ତ୍ତମାନ ପାଇଁ ତୈଳ କମ୍ପାନୀଗୁଡ଼ିକ ଖୁଚୁରା ମୂଲ୍ୟ ସ୍ଥିର କରିଥିଲେ ହେଁ ମାର୍ଚ୍ଚ 31 ପରେ ସ୍ଥିତି ବଦଳିବା ଆଶା କରାଯାଉଥିବା ସୂଚନା ରହୁଛି।
ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। 28 ତାରିଖରେ ପୁଣି ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। ସୁଭଦ୍ରା ଯୋଜନାରେ ନିକଟରେ ଅନେକ ମହିଳାମାନେ ଟଙ୍କା ପାଇଛନ୍ତି, 1 କୋଟିରୁ ଉର୍ଦ୍ଧ୍ୱ। ତେବେ ଏହାରି ଭିତରେ ଅନେକଙ୍କର ଖାତାରେ ଟଙ୍କା ମିଳିପାରି ନାହିଁ। ସେମାନଙ୍କର କୌଣସି ବୈଷୟିକ ତ୍ରୁଟି ଏବଂ କେୱାଇସି ପେଣ୍ଡିଂ ଏପରି ଅନେକଙ୍କର ରହିଥିଲା, ସେଥିପାଇଁ ଟଙ୍କା ମିଳିପାରିନଥିଲା। ତେବେ ଏହାରି ଭିତରେ ଉପମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି, ଯାହାଫଳରେ ଯେଉଁମାନଙ୍କର ପେଣ୍ଡିଂ ରହିଯାଇଥିଲା ତେବେ ସେମାନେ ପୁଣି ସୁଭଦ୍ରା ଟଙ୍କା ପାଇବେ। ତେବେ ଏହାରି ଭିତରେ ଅନେକଙ୍କର ଯେଉଁ ସବୁ କେୱାଇସି ପେଣ୍ଡିଂ ଏବଂ କମ୍ପ୍ଲେନ୍ ଫର୍ମ ଦେଇଥିଲେ, ସେମାନଙ୍କର ପାଖାପାଖି କମ୍ପ୍ଲିଟ୍ କାମ ହୋଇସାରିଛି। ସେମାନଙ୍କର କେୱାଇସି ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇସାରିଛି। ତେବେ ଯେଉଁ ସବୁ ବାକି ହିତାଧିକାରୀ ଟଙ୍କା ପାଇନଥିଲେ ମହିଳା, ସେମାନଙ୍କୁ 28 ତାରିଖରେ ମିଳିବ ବୋଲି ଏବେ ସୂଚନା ଆସୁଅଛି। ଯାହାଫଳରେ ପୂର୍ବରୁ ଅନେକଙ୍କୁ ମିଳିଥିଲା, କିନ୍ତୁ ଏମାନଙ୍କର କେୱାଇସି ଏବଂ ଅନେକଙ୍କର ପ୍ରୋସେସିଂ ରହିଯାଇଥିଲା, ସେମାନଙ୍କର ଡକୁମେଣ୍ଟ ଭେରିଫାଏ ହୋଇପାରିନଥିଲା। ତେଣୁକରି ସମସ୍ତଙ୍କର ଏବେ ଭେରିଫାଏ ହୋଇସାରିଛି ଏବଂ 28 ତାରିଖରେ ମିଳିଯିବ ବୋଲି ସୂଚନା ଆସୁଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ ଦିଅନ୍ତୁ। ପରବର୍ତ୍ତୀ ଖବର, ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଆମ ସରକାରରେ ଏକ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଥିଲା। ଏହି ଘଟଣାରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ। ତେଣୁ ଆଜିର ଏହି ଘଟଣା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ନବୀନ ଏପରି ଦାବି କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, କଟକ ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ଘଟିଅଛି। ଏନେଇ ବିଧାନସଭାରେ ଉତ୍ତର ରଖିବା ବେଳେ ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ମିଳିଥିବା ସୂଚନା ଅନୁଯାୟୀ, କଟକ ଏସ୍ସିବି ମେଡିକାଲ ଟ୍ରମା କେୟାର ତେବେ ଆଇସିୟୁରେ ନିଆଁ ଲାଗି 10 ଜଣଙ୍କର ମୃତ୍ୟୁ ଘଟିଥିଲା। ଯେଉଁ ୱାର୍ଡରେ ନିଜ ତେବେ ନିଆଁ ଲାଗିଥିଲା, ସେଠାରେ ସେହି ସମୟରେ ପ୍ରାୟ 22 ଜଣ ରୋଗୀ ଚିକିତ୍ସିତ ହେଉଥିଲେ। ତେବେ ଏହାରି ଭିତରେ 12କୁ ବୃଦ୍ଧି ଘଟିଅଛି ମୃତ୍ୟୁର ସଂଖ୍ୟା। ପରବର୍ତ୍ତୀ ଖବର, ପାକିସ୍ତାନ ଉପରେ ନିଆଁ ବାଣ ହେଲା ଭାରତ, ତେବେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲା। ପାକିସ୍ତାନ ଦ୍ୱାରା ହୋଇଥିବା କଥିତ ବିମାନ ଆକ୍ରମଣରେ କାବୁଲରେ ବହୁ ସଂଖ୍ୟକ ଲୋକଙ୍କର ମୃତ୍ୟୁ ପରେ ଭାରତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଏହି ଘଟଣା ସମ୍ପର୍କରେ ଏକ କଠୋର ବିବୃତ୍ତି ଜାରି କରି ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଏହାକୁ ତେବେ ଅମାନବୀୟ ଏବଂ ନିନ୍ଦନୀୟ ବୋଲି କହିଛି। ଏହି ଆନ୍ତର୍ଜାତୀୟ ସମ୍ପ୍ରଦାୟଙ୍କୁ ଅପରାଧୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିବା ଭାରତ ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ମିଳିଲା ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ନିକଟରେ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିସାରିଥିବା ବେଳେ ପୁଣି ମିଳିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ମଧ୍ୟପ୍ରଦେଶର ସରକାରଙ୍କ ପୁଣି ଏବେ 82,000ରୁ ଅଧିକ ତେବେ କିଷାନ ଯୋଜନାରେ ଏବେ କିଷାନ ଟଙ୍କା ମିଳିବ, ଯାହା ସେମାନଙ୍କ ଖାତାରେ ମିଳିପାରିନଥିଲା। ତେବେ ସୂଚନା ରହୁଛି କି ଆସନ୍ତା ସପ୍ତାହ ସୁଦ୍ଧା ପୁଣି ପିଏମ୍ କିଷାନ ଯୋଜନାରେ ବାକି ଥିବା ସମସ୍ତ ହିତାଧିକାରୀଙ୍କ ଅନେକ ଷ୍ଟେଟ୍ରେ ମିଳିପାରିନାହିଁ, ଯାହାଫଳରେ ମିଳିବ ବୋଲି ସୂଚନା ରହୁଛି। ତେବେ ନିକଟରେ ମଧ୍ୟପ୍ରଦେଶର ସରକାର ତେବେ ମଧ୍ୟପ୍ରଦେଶ ଷ୍ଟେଟ୍ରେ କିଷାନ ଯୋଜନାର ଟଙ୍କା ମିଳିପାରିନଥିଲା, ମିଳିବ ବୋଲି ଆସନ୍ତା ସପ୍ତାହରେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଖୁସି ଖବର, ଆଗୁଆ ମିଳିବ 4 ମାସର ଚାଉଳ। ତେବେ 35 କିଲୋରୁ ନେଇ 40 କିଲୋ ଚାଉଳ ପୁଣି ମିଳିବ ଘର ପିଛା। ତେବେ ଏହାରି ଭିତରେ ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ରାସନ କାର୍ଡ଼ରେ ବିଗତ ଦିନମାନଙ୍କରେ ମାସ ମାସ ମାସକୁ ଥରେ ଲେଖାଏଁ ମିଳୁଥିବା ବେଳେ ତେବେ ଆଗାମୀ ମାସ ପାଇଁ ଅନେକ ମାସ ପାଇଁ ଏବେ ପୁଣି ଚାଉଳ ମିଳିବ ବୋଲି ସୂଚନା ରହୁଛି। ତେବେ ଚାଉଳ ହିତାଧିକାରୀଙ୍କ ପାଇଁ ଖୁସି ଖବର, ଏହାରି ଭିତରେ ରାସନ କାର୍ଡ଼ରେ ଏପରି ବ୍ୟବସ୍ଥା ଏବେ କରାଯିବ ବୋଲି ସୂଚନା ରହୁଛି, ଯାହାଫଳରେ 3ରୁ 4 ମାସର ଚାଉଳ ଏକା ସାଙ୍ଗରେ ମିଳିଯିବ ବୋଲି ସୂଚନା ରହୁଛି। ତେବେ ଏହାରି ଭିତରେ ବିଭିନ୍ନ ଷ୍ଟେଟ୍ ମାନଙ୍କରେ ମଧ୍ୟ ରାସନ କାର୍ଡ଼ରେ ଚାଉଳ ସହିତ ମଧ୍ୟ ଟଙ୍କା ଦେବା ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ରାସନ କାର୍ଡ଼ରେ ଯେଉଁମାନେ ଚାଉଳ ନ ନେବେ, ସେମାନଙ୍କ ପାଇଁ ଏକ କୁପନ କୋଡ଼୍ ଏବଂ କ୍ୟୁଆର୍ କୋଡ଼୍ ରହିଛି, ଯାହାଫଳରେ ସେମାନେ ସ୍କାନ୍ କରି ମଧ୍ୟ ଚାଉଳ ନେଇପାରିବେ କିମ୍ବା ଟଙ୍କା ସେମାନଙ୍କ ଆକାଉଣ୍ଟରେ ମଧ୍ୟ ପହଞ୍ଚାଇ ଦିଆଯିବ, ଯାହାଫଳରେ ଟଙ୍କା ଦେଇ ସେମାନଙ୍କ ଚାଉଳ ମଧ୍ୟ ନେଇପାରିବେ। ଏପରି ଏବେ ପରୀକ୍ଷଣ ଚାଲୁଥିବା ବେଳେ ବିଭିନ୍ନ ଷ୍ଟେଟ୍ ମାନଙ୍କରେ ଏବେ ଲାଗୁ ହୋଇଯିବ ବୋଲି ସୂଚନା ରହୁଛି, ଯାହାଫଳରେ ରାସନ କାର୍ଡ଼ ହିତାଧିକାରୀ ସେମାନଙ୍କର ଟଙ୍କା ଯେଉଁ ଆସିଥିବ, ସେମାନେ ରାସନ ଦୋକାନକୁ ଯାଇ ଟଙ୍କା ଦେଇ ପୁଣି ସେମାନଙ୍କର ରାସନ ଜିନିଷ ଆଣିପାରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ଆଜିଠାରୁ ଘରୋଇ ସ୍କୁଲରେ ଆରଟିଆଇ ନାମଲେଖା। ପ୍ରଥମ ପର୍ଯ୍ୟାୟରେ 27,370 ଜଣ ଛାତ୍ରଛାତ୍ରୀଙ୍କୁ ସିଟ୍ ଆବଣ୍ଟନ।
ଶିକ୍ଷା ଅଧିକାର ଆଇନ 2009 ତେବେ ଅନ୍ତର୍ଗତ ଧାରା 12(1) ଗ ତେବେ ଅନୁଯାୟୀ ତେବେ ଆର୍ଥିକ ଅନଗ୍ରସର ଶ୍ରେଣୀର ପିଲାମାନଙ୍କୁ ଘରୋଇ ସ୍କୁଲରେ ମାଗଣା ଶିକ୍ଷାଦାନ ଦିଆଯିବ। ଏଥିପାଇଁ ଆରଟିଆଇ ତେବେ ପାରଦର୍ଶୀ ତେବେ ପୋର୍ଟାଲ ମାଧ୍ୟମରେ ନାମଲେଖା ପ୍ରକ୍ରିୟା ଚାଲୁଛି। ଆବେଦନ ପତ୍ର ଗ୍ରହଣ ପରେ ତେବେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଯାଞ୍ଚ ଶେଷ ହୋଇଛି। ସୋମବାର ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ ଲଟେରୀ ସହିତ ସିଟ୍ ଆବଣ୍ଟନ କରାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ନାମଲେଖା ପାଇଁ 27,370 ଜଣ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନନ୍ଦନକାନନ ଆଗୁଆ ପଦକ୍ଷେପ। ପଶୁପକ୍ଷୀଙ୍କ ପାଖରେ ଲଗାଯିବ କୁଲର ଓ ଫ୍ୟାନ୍। ହିଟ୍ ୱେଭ୍କୁ ନେଇ ପ୍ରସ୍ତୁତ ନନ୍ଦନକାନନ। ଆଗକୁ ମାଡ଼ି ଆସୁଛି ଭୀଷଣ ଗ୍ରୀଷ୍ମ ପ୍ରବାହ। ଫେବୃଆରୀ ମାସର ଅସହ୍ୟ ଗରମ ଅନୁଭୂତ ହେଲାଣି। ଏନେଇ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଥିବା ପଶୁମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ନନ୍ଦନକାନନ କର୍ତ୍ତୃପକ୍ଷ ଧ୍ୟାନ ଦେଇଛନ୍ତି। ତେବେ ପ୍ରାଣୀ ଉଦ୍ୟାନରେ ଥିବା ପଶୁମାନଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏଥିରେ କୁଲର ଲାଗିବ, ଫ୍ୟାନ୍ ଲାଗିବ ବୋଲି ପଶୁପକ୍ଷୀମାନଙ୍କ ପାଇଁ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସତର୍କ କରାଇଲା ପାଣିପାଗ ବିଭାଗ। ରାଜ୍ୟରେ ଆସନ୍ତା 5 ଦିନ ଧରି ଘଡ଼ଘଡ଼ି ସହିତ ବର୍ଷା ହେବ। ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେଉଛି। ରାଜ୍ୟରେ ଆସନ୍ତା 5 ଦିନ ଧରି ଘଡ଼ଘଡ଼ି ଓ ବର୍ଷା ପବନ ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହୁଛି। ସେହିପରି 7 ଦିନ ପର୍ଯ୍ୟନ୍ତ କାଁ ଭାଁ ସ୍ଥାନରେ ବର୍ଷା ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ତେବେ ସୋମବାର ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଓ କୁଆପଥର ବର୍ଷା ହୋଇଥିବା ଦେଖିବା ପାଇଁ ମିଳିଛି। ଅନୁଗୁଳ ଜିଲ୍ଲାର କେତେକ ସ୍ଥାନରେ ବର୍ଷା ସହିତ କୁଆପଥର ବର୍ଷା ହୋଇଥିବା ସୂଚନା ରହୁଛି। ତେଣୁ ଆଗାମୀ 22 ତାରିଖ ପର୍ଯ୍ୟନ୍ତ ବର୍ଷା, କାଳବୈଶାଖୀ ବର୍ଷା ଅଛି, ତେଣୁକରି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଏଲପିଜି ୟୁଜର୍ସଙ୍କ ପାଇଁ ଧ୍ୟାନ ଦିଅନ୍ତୁ, ସମସ୍ତଙ୍କୁ କରିବା ପାଇଁ ପଡ଼ିବ ନାହିଁ କେୱାଇସି, ସରକାର ରଖିଲେ ସ୍ପଷ୍ଟୀକରଣ। ଯଦି ଆପଣ ଜଣେ ଏଲପିଜି ଗ୍ରାହକ, ତେବେ ଏହା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏଲପିଜି ଗ୍ରାହକଙ୍କ ପାଇଁ ବାୟୋମେଟ୍ରିକ୍ ଆଧାର ପ୍ରମାଣକରଣ କେୱାଇସି ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ତେବେ କେବଳ ଅଧିକୃତ ଏଲପିଜି ବ୍ୟବହାରକାରୀଙ୍କ ପାଇଁ ଇ କେୱାଇସି ବ୍ୟବସ୍ଥା ହୋଇଛି। ତେବେ ସମସ୍ତ ଏଲପିଜି ଉପଭୋକ୍ତାଙ୍କ ପାଇଁ ଇ କେୱାଇସି କରିବା ଦରକାର ନାହିଁ। ଯେଉଁ ଏଲପିଜି ଉପଭୋକ୍ତା କେୱାଇସି କରିନାହାନ୍ତି, ସେମାନେ କରେଇବେ। ଯଦି ପ୍ରଧାନମନ୍ତ୍ରୀ ଉଜାଲା ଯୋଜନା ଉପଭୋକ୍ତା ନୁହନ୍ତି, ପୂର୍ବରୁ ଇ କେୱାଇସି କରିଛନ୍ତି, ତେବେ ଆଉ କରିବା ଦରକାର ନାହିଁ। ନିଜ ଘରେ ବସି ବି ଇ କେୱାଇସି କରିପାରିବେ ବୋଲି ମନ୍ତ୍ରାଳୟ କହିଥିବା ଏବେ ଜଣାପଡ଼ିଅଛି। ଖବର, କୋରାପୁଟରେ ତାଣ୍ଡବ ରଚିଲା ଘୂର୍ଣ୍ଣିଝଡ଼, 40 ଏକର ପନିପରିବା ଚାଷ ନଷ୍ଟ, ଚାଷୀ ଋଣ ଛାଡ଼ ପାଇଁ ଦାବି। କୋରାପୁଟରେ ତାଣ୍ଡବ ରଚିଲା ଘୂର୍ଣ୍ଣିଝଡ଼। ତେବେ ଗତକାଲି ଅପରାହ୍ନ ସମୟରେ ହଠାତ୍ ଝଡ଼ ବର୍ଷା ଆସିଥିଲା। କୁଆପଥର ମାଡ଼ରେ ପନିପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର ଆଲିଗାଁ ତେବେ ଫାଗୁଗୁଡ଼ ତେବେ କୁମ୍ଭୀଗାଁ ଗାଁରେ ଚାଷୀମାନେ ପ୍ରାୟ 40 ଏକର ଜାଗାରେ ଲଗାଇଥିବା ପନିପରିବା ଚାଷ ନଷ୍ଟ କରିଦେଇଛି ଏହି କୁଆପଥର ବର୍ଷା। ଧାରେ କରଜ କରି ପନିପରିବା ଲଗାଇଥିବା ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ସେହିପରି ବାରିପଦାରେ ପ୍ରବଳ ଘଡ଼ଘଡ଼ି ପବନ ସହିତ ବର୍ଷା ହୋଇଛି। ରବିବାର ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ ହୋଇଥିବା ଘୂର୍ଣ୍ଣିଝଡ଼ ଚିତ୍ର ଜିଲ୍ଲାବାସୀଙ୍କୁ ମର୍ମାହତ କରିଥିବା ବେଳେ ସୋମବାର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପ୍ରବଳ ପବନ ସାଙ୍ଗକୁ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇଛି। ତେବେ ଏହାରି ଭିତରେ ଅନେକ ପନିପରିବା ଚାଷ ଏହି ଝଡ଼ ତୋଫାନରେ କାଳବୈଶାଖୀରେ ହେଉଛି। ତେବେ ଚାଷୀମାନେ ଧାର କରଜ କରି ମଧ୍ୟ ପନିପରିବା ଚାଷ କରିଥିଲା ବେଳେ ଫଳ ଆସିବା ଟାଇମରେ ଝଡ଼ ବର୍ଷା ଉଜାଡ଼ି ଦେଉଛି, ଯାହାଫଳରେ ଗରିବ ଚାଷୀ ଗରିବ ହୋଇ ହୋଇ ଦିନକୁ ଦିନ ଯାଉଛି। ତେଣୁକରି ସରକାର ଏହା ଉପରେ ଭେରିଫିକେସନ କରି ଚାଷୀମାନଙ୍କର ଉପଯୁକ୍ତ ଋଣମୁକ୍ତ କରିବା ଉପରେ ସରକାର ଦାବି ରଖିଥିବା ଏବେ ଚାଷୀମାନେ ସୂଚନା ରହୁଛି। ଏହାରି ଭିତରେ ଅନେକ ରାଜ୍ୟରେ ମଧ୍ୟ ଏପରି ଋଣ ଛାଡ଼ କରାଯାଉଥିବା ବେଳେ ଓଡ଼ିଶାର ଚାଷୀ ଭାଇମାନେ ମଧ୍ୟ ଗାଁ ଗଣ୍ଡାରେ ମଧ୍ୟ ସେମାନଙ୍କର ଦାବି ଏପରି ରଖୁଛନ୍ତି। ଏପରି ବ୍ୟବସ୍ଥା ଓଡ଼ିଶାରେ ଲାଗୁ ହେବାନି, ଏଥିରେ ଆପଣମାନଙ୍କର ମତ ନିଶ୍ଚିନ୍ତ ଭାବରେ ଦେବେ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ପୋଷ୍ୟ ସନ୍ତାନ ଗ୍ରହଣ କରୁଥିବା ମହିଳାଙ୍କୁ ବି ମିଳିବ 12 ସପ୍ତାହର ମାତୃତ୍ୱ ଛୁଟି।
ସୁପ୍ରିମକୋର୍ଟ ପୋଷ୍ୟ ସନ୍ତାନ ଗ୍ରହଣ କରୁଥିବା ମହିଳାଙ୍କ ପାଇଁ ମାତୃତ୍ୱ ଛୁଟି ବାଧ୍ୟତାମୂଳକ କରିଛନ୍ତି। ପୂର୍ବ ନିୟମ ଅନୁଯାୟୀ କେବଳ 3 ମାସରୁ କମ ବୟସର ଶିଶୁଙ୍କୁ ପୋଷ୍ୟ ଭାବରେ ଗ୍ରହଣ କଲେ ମାଆଙ୍କୁ ହିଁ ଏହି ଛୁଟି ମିଳୁଥିଲା। କିନ୍ତୁ କୋର୍ଟ ଏହି ବ୍ୟବସ୍ଥାକୁ ତେବେ ସମାନତାର ଅଧିକାର ଉଲ୍ଲଂଘନ ବୋଲି ବିବେଚନା କରି ରୁଦ୍ଧ କରିଦେଇଥିବା ଏବେ ଜଣାପଡ଼ିଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଥରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।